ଦିପଟେ ମଝିରେ ଗୋଟେ କାର୍ବନ ଲେୟାର ଅଛି, ସେଥିପାଇଁ ୟା ହିଟ୍ଟା ସବୁଆଡ଼େ ସମାନ ହେଇଯାଏ। କିନ୍ତୁ ଅଲଗା କରେଇର ଆପଣ ତଳେ ହିଟ୍ ଯେତିକି ଥିବ, ଉପରେ ସେତେ ହବନି। ଆପଣ ଢାଙ୍କୁଣି, ଥାଳି ଢାଙ୍କୁଣି ଦେଇଥିବେ, ଥାଳ ହାତ ମାରିପାରିବେ କିନ୍ତୁ ତଳେ ହାତ ମାରିପାରିବେନି। କିନ୍ତୁ ଏଟାର ଯୋଉଠି ବି ହିଟ୍ ହେଇଥିବ, କୁଆଡ଼େ ବି ହିଟ୍ ଆପଣଙ୍କର ସବୁଆଡ଼େ ସମାନ ଥିବ। ଆଉ ସବୁବେଳେ ଏଟା ରହୁଛି କଣ ହବ ନା ଲୋ ଆଉ ମିଡିୟମ। ଏଟା ହାଇ ଆଞ୍ଚରେ କରିବେ।
ହାଇ ପୋଡି ପକେଇବ ନା?
ପୋଡ଼ି ପକେଇବନି, ହାଇ ଆଞ୍ଚକୁ ଦରକାର ନାହିଁ। ଇଏ ହିଟ୍ଟାକୁ ବହୁତ ଜଲ୍ଦି ଆବଜର୍ଭ କରେ। ଆପଣ ସେଟାକୁ ଯେତିକି ହିଟ୍ ଦରକାର, ଆଞ୍ଚ ଦରକାର, ଏଠି କମ ଆଞ୍ଚରେ ହେଇଯିବ, କାରଣ ଷ୍ଟିଲ୍ ଜିନିଷଟା। ଆଉ ଏକରେ କଣ ହବ ନା ଗ୍ୟାସ୍ ବି କମ ଖର୍ଚ୍ଚ ହବ। ଆଉ ଏଟାର ଷ୍ଟିକ୍ ହବନି, ଲାଗିବନି, ଚିକିଟା ହବନି। ଖାଲି ପାଣିରେ ବି ଧୋଇଦେଲେ ବି ସେ ସଫା ହେଇଯିବ। ପାଣି ବି କମ ଖର୍ଚ୍ଚ ହବ, ପରିଶ୍ରମ ବି କମ, ଗ୍ୟାସ୍ ବି ଖର୍ଚ୍ଚ କମ, ତେଲ ବି ଖର୍ଚ୍ଚ କମ। ଦେଇଦିଅନ୍ତୁ।
ଚିକେନ, ହଁ, ଦେଇଦିଅ, ଦେଇଦିଅ, ଦେଇଦିଅ।
ଆପଣ କେର କେତେବେଳେ ପକାନ୍ତି ମତେ ବତେଇଦେବେ, ମୁଁ ପକେଇଦେବି ସେ ଅନୁସାରେ ଆପଣଙ୍କ ହିସାବରେ। ହଳଦୀ କେତେବେଳେ ପକେଇବେ, ଲୁଣ କେତେବେଳେ ପକେଇବେ, ନା ମୋ ହିସାବରେ ମୁଁ କରିବି। ମୁଁ ବି ଚିକେନ
ଆପଣ ହିସାବରେ କରନ୍ତୁ।
ଏକ୍ସଟ୍ରା କିଛି ନାହିଁ, ଯୋଉ ରକମ କରିବେ ସେ।
ସେଇଟା କଣ ଗ୍ରାଇଣ୍ଡ କରିଲ? ପିଆଜ?
ପିଆଜଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ସବୁ ମୁଁ ମିଶେଇ ଦେଇ ପକେଇଦିଏ। ପିଆଜ ଆଉ ଅଦା, ରସୁଣ ସବୁ ଗୋଟେ ମସଲା ତ ଶୁଖିଲା କଲେ ବି ହବ, କିନ୍ତୁ ଏକା ସାଙ୍ଗରେ କରିଦେଲେ କଣ କି ସୁବିଧା। ଏଇଟା ପୁରା ହେଇଗଲା, ଗରମ ହେଇଗଲା।
ତେଲ ଦେଖନ୍ତୁ, କେତେ ତେଲ କେତେ ପଡୁଛି ଦେଖନ୍ତୁ।
ଆଜ୍ଞା।
ତେଲ କେତେ ପଡୁଛି ଦେଖନ୍ତୁ।
ଏଇଟା ତେଲ।
ସମସ୍ତଙ୍କ ସେଇଟା ପଡୁଛି, ତେଲ କେତେ ପଡୁଛି। ତେଲ ନ ପଡ଼ିଲେ ହବ ନାହିଁ, ଏଟା ଅସମ୍ଭବ କଥା।
ଏଇ ଅଦା ରସୁଣ ପକେଇଲି।
ଏଟା ତେଲଟା କେତେ ଆଉ କେତେ ଆଞ୍ଚଟା କେତେ ଦିଆହେଇଛି ଦେଖିଥାନ୍ତୁ ହେଲା।
ଆଞ୍ଚ ସବୁବେଳେ ସ୍ଲୋ ଟୁ ମିଡିୟମ।
ମିଡିୟମ ଅଛି ବୋଧେ।
କାହିଁକିନା ଇଏ ବହୁତ ହିଟ୍ଟାକୁ ଟ୍ରାନ୍ସଫର କରିଦିଏ, ତେଣୁ ୟା ପାଇଁ ବେଶୀ ହିଟ୍ ଦରକାର ନାହିଁ।
କଢ଼ାଟା ମାନେ ଯୋଉ ଆମେ ଯୋଉ ସାଧାରଣତଃ ସିଲଭର କଢ଼ା ଯୋଉ ରାନ୍ଧୁଛେ
ସେଟା ତାକୁ ବେଶୀ ହିଟ୍ ଦରକାର। ଲାଗିଯାଏ, ଇଏ ଲାଗିବ।
ଲାଗିବ ଯେ ନନଷ୍ଟିକ ଭଳିଆ।
ନନଷ୍ଟିକ୍ ତ ଲାଗିଯିବ। ନନଷ୍ଟିକ୍ ର ବିନା ତେଲର କରତେ ବି କଷ୍ଟ ହବ।
ନା, ବିନା ତେଲ କଥା କହୁନି ମୁଁ, ଯୋଉଟା ନନଷ୍ଟିକ ଲାଗେନି, ଏଇଟା ସେଟା ଲାଗିବନି।
ଲାଗିବ, କିଛି ଲାଗିବ।
ଧୋଇଦେବା କି?
ଧୋଇକି ପାଣିଟା ରଖୁଛ, ସେ ପାଣି ଦବା।
ତାହେଲେ ଦଲୁଆ ତ ଏ ଜିନିଷ ୟୁଜ କରିସାରିବେନି।
ସେ କରେ ତାର ଆମର ଯୋଉ ନ୍ୟୁଟ୍ରିସନ ଆସେ, ଓମେଗା ଫୋମେଗା ସବୁ ୟୁଜ କରେ, ପେଷ୍ଟ କରେ, ଡିଓ ୟୁଜ କରେ, ସବୁ ୟୁଜ।
ଆଜି ଗୋଟେ କେତେଟା ଜିନିଷ ଆଣିଛି, ଦେଖେଇଦେବେ। ମାନେ ଯୋଉ କେତେଟା ଜିନିଷର ବି ଡେମୋଟା ଦେଇଛି। ପାଉଡର ସାବୁନ ଯୋଉଟା ନେଇଛନ୍ତି, ଯୋଉଟା ଭାଉଜ ଯୋଉଟା ନେଇଛନ୍ତି, ତାର ଏ ଜିନିଷଟା ମୁଁ ଦେଖେଇଦେବି। ଅନ୍ୟ ସାବୁନ ଏ ସାବୁନର ଫରକଟା ବି ମୁଁ ଦେଖେଇଦେବି, କଣ କେତେ କେମିକାଲ କୋଉଟା କେତେ ରହୁଛି ସବୁ ଦେଖେଇଦେବି।
ଲୋକ କହୁଛି ରୋଗ ଘରକୁ ଆଉଛି କୋଉଠି? ରୋଗ ଆସିବାର ବହୁତ କାରଣ ଅଛି, ଆମେ ଯୋଉଟା କି ଜାଣିନା ଜୀବନ। ଆମ ଘରକୁ ରୋଗ ଆଉଛି କାରଣ ଭଲ ଖାଉଛି, ଭଲ ଇଏ ରହୁଛି, ସବୁ ରହୁଛି, କିନ୍ତୁ ଆଉଛି କୋଉ ବାଟେ? କିନ୍ତୁ ରୋଗ ଆସିବାର ବାଟ ଆମେ ହଜାରେ କରିଛେ, କିନ୍ତୁ ଆମେ ଜାଣିନେ।
ଅଦା ରସୁଣ ପେଷ୍ଟ ଦିଅନ୍ତୁ।
ଦେଖ, ଏଇଟା ତ
ଧୋଇ ଦିଅନ୍ତୁ ଭାଉଜ।
ଧୋଇକି ସେ ଇଏ
ନିଜେ ଦେଖିଲେ ତେଲ କିଛି ବି ପଡିନି।
କିନ୍ତୁ ଚିକେନ ଟା ଖାଇବାକୁ ସେ ତେଲ ନ ପଡି କେରକ
କେରକମ ଲାଗୁଛି।
ସେଇଟା
ମୂଳ ହଉଛି ସେଇଠି।
ରନ୍ଧା ତ ହେଇଯିବ ଚିକେନ ପାଣିର ବି, କିନ୍ତୁ
ବାସ୍।
ହଁ, ମତେ
ଟେଷ୍ଟଟା କେରକ
ଟେଷ୍ଟଟା କେମିତି ଲାଗୁଛି ବାସ୍ ବାସ୍।
ସେଇଟା ଜାଣିବାର। ଆକ୍ଚୁଆଲ ସେଇଟା ହିଁ ଲୋକ ଅପେକ୍ଷା କରିଥାନ୍ତି।
ସତ କଥା ନୁହେଁ ନା?
ଲୋକ କହିଲେ ସେଟା ମତେ ଜଣେ ବି ଚ୍ୟାଲେଞ୍ଜ କଲା, କହିଲା ମୁଁ ବି କରିଦେମି, ହଉଛି ସାଧାରଣ କରେ। ମୁଁ କର କରିକି ଦେଲା, ସେ ପାଟିରେ ଦେଇପାରିବନି। ପାଣି ଢାଳିଲା, ପାଣି ଢାଳିଲା, ପାଣି ଢାଳିଲା, ମସଲା ଲାଗିବ, କହି ତ ଦେଇଛି, କରିବ କିସ? ସେ ଖାଲି ମସଲାକୁ ପାଣି ଦେଲା, ପାଣି ଦେଲା, ପାଣି ଦେଲା।
ଏଇଥିରେ ବି ଖାଲି ପାଣି ଢାଳିଲେ।
ଏଟାରୁ ନୁହେଁ, ସିଏ ସାଧା କଡେଇର। ସେ କହିଲା ତମର ଏଇଟା କରିଦଉଛ ତ, ମୁଁ ସିଲଭର କଡେଇରେ ବି କରିକି ଦେଖେଇଦେବି।
ନା, ସିଲଭର କରେଇରେ ହେବ, ତେଲ ନଦେଲେ ହବନି।
କିଛି ହବନି, ପାଣି ଦେଇ କୋଉଠି ହବ?
ଏଇଟା ତାର କୋଉଠି କିଛି ବୋଲି ସେଟା ଇଏ ହଉଛି ନା, ସେଟା ନାହିଁ।
ସେ କଞ୍ଚା ପାଣି ହେଇଯିବ। ପାରିଲାନି, ସେ ହେଇପାରିବନି। ଲାଷ୍ଟରେ କହିଲା ନା ତେଲ ପକା।
ବାଟ ସାରା ସେଠୁ ସେ କରି ଯାଉଛୁ। ଆଇଲା ବେଳେ ଚାହିଁକି ନା, ଗଲା ବେଳେ ବି ଚାହିଁକି।
ଗଧ ଶୋଇଛି।
ଶୋଇଥିଲା ସେଠି ମଲରେ ଶୋଇ ପଡିଲା।
ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଏଠି ଏଇ ଯୋଉ ଢାଙ୍କୁଣୀଟା ଦିଆଗଲା, ଏଇ ଢାଙ୍କୁଣୀଟା ଗୋଟେ ଲକ୍ଷ୍ୟ କରନ୍ତୁ କୋଉ
କୋଉଟା ହଉଛି ଏଇଟା ଭିଟା ଲକ୍ଟା, ମାନେ ଏଇଟା ଯୋଉ କରିଦବ ନା, ଏଇଟା ଲକ୍ କରିଦବ, ବାହାରିବନି, ବାମ୍ଫଟା ବାହାରିବ।
ଧରିନିଅନ୍ତୁ ଆପଣ ହଉଛି ସିଝାଉଛନ୍ତି, ସିଝା ତରକାରୀ କରୁଛନ୍ତି। ସିଝା ତରକାରୀ ଆପଣ କରୁଛନ୍ତି, ପାଣି ଦେଇକି ସିଝାଉଛନ୍ତି।
କୁକର ଟାଇପର।
କୁକର ଟାଇପର। ସେଟା ହଉଛି କଣ, ପାଣି ଦେଇକି ସିଝାଉଛନ୍ତି। କୁକର ହେଲେ ବି ଆପଣଙ୍କୁ ପାଣି ଦେଇତେ ପଡୁଛି, ୱିଦାଉଟ୍ ପାଣି ହଉଛି କି? ଏଟା କିନ୍ତୁ ପରିବା ସିଝେଇବେ, ଆପଣଙ୍କର ପାଣି ଠୋପେ ବି ଦରକାର ନାହିଁ। କେବଳ ପରିବାକୁ କାଟିବେ, ପକେଇବେ, ପାଣି ଠୋପେ ଦେବେ, ସେ ସିଝିବ।
ଦେଖନ୍ତୁ, ଏଇଠି ଜାଣିପାରୁଥିବେ, ଗ୍ୟାସଟା ବାହାରୁଥିବ, ଦେଖନ୍ତୁ।
ଗ୍ୟାସଟା ତାର ଯେତିକି ଦରକାର ସେତିକି ରଖିକି ଆଉ ଛାଡ଼ିବ, ବେଶୀ ଛାଡ଼ିବ।
ଏଇଟା ପୁରାପୁରି ଲକ୍ କରିଦଉଛି ଏଇଟା। ଆଜି ଗୋଟେ ସାଧା ତରକାରୀ ବନେଇକି ଦେଖିଥିଲି ହେଇଥାନ୍ତା, ସମୟ ହବନି। ଚିକେନଟା ମେନ୍ ଜିନିଷ, ସମସ୍ତଙ୍କ ଡାଉଟ୍ ଥାଏ ହଉଛି ଚିକେନଟା କେମିତି ହବ।
ଆଉ ଆର ସେଟ୍ କେତେ ଆସୁଛି?
ପଇସା କଥା ମୁଁ ପରେ କଥା ହେବି।
ନା।
ଆଗରେ ଦେଖି ସାରନ୍ତୁ।
କହିଦେବି, ଦେଖ, ଆପଣ ଖାଇସାରନ୍ତୁ, ଟେଷ୍ଟଟା ଖାଇସାରନ୍ତୁ ନା, କଥାଟା ହଉଛି ଟଙ୍କାଟା ତ ଦେଖିଦେବେ।
ପଇସାଟା ବଡ କଥା ନାହିଁ। ଆପଣ ଆପଣଙ୍କର କୁହନ୍ତୁ, ବର୍ଷକୁ କେତେ ତେଲ ଖର୍ଚ୍ଚ ହଉଛି ମତେ ହିସାବ କରନ୍ତୁ।
ହିସାବ କରିବା ନା ଆଉ, ମାନେ
ହିସାବ।
ମାସର
ମାସକୁ ଧର 4 ଲିଟର।
4 ଜଣ 800 ଟଙ୍କା, 1200ଟା 9600। 30 ବର୍ଷ ହିସାବ କର। ଏଟା 30 ବର୍ଷ ଗ୍ୟାରେଣ୍ଟି।
ଏଟା 30 ବର୍ଷ।
30 ବର୍ଷ ଗ୍ୟାରେଣ୍ଟି। 30 ବର୍ଷ ଭିତରେ ଯାହା ହବ କମ୍ପାନୀ ରିଟର୍ନ କରିକି ଆପଣଙ୍କୁ ଦେବ।
ନା ଆଉ।
ସେଇଟା ହେଲା କଥା।
ସେଇଟା ପୁରା କଥା, କମ୍ପାନୀ ୟାର ଗ୍ୟାରେଣ୍ଟି ଦଉଛି, ଆପଣଙ୍କର ଗ୍ୟାରେଣ୍ଟି ନାହିଁ, ୟାର ଗ୍ୟାରେଣ୍ଟି।
ୟାର ଗ୍ୟାରେଣ୍ଟି ଅଛି। ଆପଣଙ୍କ ଛୁଆ ଏଟାକୁ ଖାଇକି ଭଲ ହବ।
ଆପଣ ବଞ୍ଚିଥିବେ ନା ତାଙ୍କୁ ଯଦି ଗ୍ୟାରେଣ୍ଟି ସରିଲା ଫେରେଇବା କାହାକୁ?
ନା, ମୁଁ
ଆପଣଙ୍କ ପୁଅ ଫେରେଇବ, ଆପଣଙ୍କ ଛୁଆ ଫେରେଇବ।
ଏଠି ମୁଁ ଜିନିଷଟା ତ ମୁଁ ଦେଇକି ଯାଉନି ନା।
ବଞ୍ଚିଥିଲେ ନେଇକି ଆମକୁ ଫେରେଇବା।
ଏଟା କମ୍ପାନୀ ଫେରେଇବ ନା, କମ୍ପାନୀ ତ
ଏଟା ଆପଣ ମୁଁ ଏଟା କଣ ମୁଁ ନେଇକି ଆସିଛି ନା? ଏଟା କମ୍ପାନୀ ଦେଇଛି କମ୍ପାନୀ ଆପଣଙ୍କୁ ବିଲ୍ଟା ଦବ, ଆପଣ କମ୍ପାନୀକୁ ଦେବେ ନା।
ଏଟା ନା। କମ୍ପାନୀ ତ ଆଜି କହୁଛି 62 ବର୍ଷ ହେଲା ଚାଲିଲାଣି। ଏ କମ୍ପାନୀ 62 ବର୍ଷ ହେଲା ଏ ଚାଲିଲାଣି।
ଏ କମ୍ପାନୀ କେଇଠିକାର?
କମ୍ପାନୀ ଇଣ୍ଡିଆର, ମଦୁରାଇ।
ଇଣ୍ଡିଆର ଲୋକ କି ସେ ଏତେ ତଳେ ରହିଛନ୍ତି ନା, ତେଲ ନ ପକେଇକି ଖାଉଛନ୍ତି।
ଇଣ୍ଡିଆନ କମ୍ପାନୀ ତ ବିଲକୁଲ ହେଇନଥିବ, ଫରେନ୍ କମ୍ପାନୀ ହେଇଥିବ କିଛି।
ମଦୁରାଇରେ ୟାର ଫ୍ୟାକ୍ଟ୍ରି ଅଛି।
ଫ୍ୟାକ୍ଟ୍ରି
ଆଉ ତ ପୁଣି ଯେତିକି ଜିନିଷ ଦେଖନ୍ତୁ, ଆପଣଙ୍କର ମେଡ୍ ଇନ୍ ଇଣ୍ଡିଆ ସମସ୍ତେ ଲେଖୁଛନ୍ତି, କିନ୍ତୁ କମ୍ପାନୀ ଅରିଜିନ ଦେଖିବ, ସେ କିଏ ଥିବ କାନାଡାର, କିଏ ଥିବ ହଉଛି ନେଦରଲ୍ୟାଣ୍ଡର, କିଏ ଥିବ ସୁଇଜରଲ୍ୟାଣ୍ଡର, କିନ୍ତୁ ଯୋଉଠି ତିଆରି ହଉଛି ସେଇଠିକା କମ୍ପାନୀ।
ତାହେଲେ ଇଏ ମୀନାକ୍ଷୀ ମାଙ୍କ ଆଶୀର୍ବାଦ।
ମଦୁରାଇ।
ମୀନାକ୍ଷୀ ମାଙ୍କ ଆଶୀର୍ବାଦ ଆଉ।
ଆଗକୁ ଯାଇକି ଏସବୁ
ମୀନାକ୍ଷୀ ମନ୍ଦିର ନେଇ ନା।
ଆଗକୁ ଯାଇକି
ତେଲ ପଡୁନି ହଉଛି ର।
ତେଲ ପଡିବନି ଚିକେନ।
ହଁ, ସୁଜି ହଉଛି।
ଓ ଇଏ ଓ ତଳକୁ ଖାଇ ନାହିଁ ଲୋ, ଅଳ୍ପ ଟିକେ ଖାଇଲା ପରେ ଆଉ ଖାଉନି ତ ଧରେ ଛାଡ଼ିଦିନ ଛାଡ଼ିନି।
ଆପଣ କୌଣସି ବି ଢାଙ୍କୁଣୀରେ ଆଉ କେମିତି ଫ୍ରିଲି ବୁଲେଇ ଦେଇପାରିବେ? କୌଣସି ବି ଢାଙ୍କୁଣୀ, କୌଣସି କରେଇରେ ଏମିତି ତାକୁ ବୁଲେଇ ଦେଲେ ଏମିତି ବୁଲିବ?
ଅଛି ତାର ଇଏଟା ନା, ଏଠି ଭୁଲି ଯାଉଛି।
ସେତିକି ତା ଭିତରେ ରହୁଛି।
ଏତିକି ହିଟ୍, ଏତିକି ଧୂଆଁରେ ଆପଣ ସିଲଭର କଡ଼େଇରେ ଲାଗିଥାନ୍ତା ନା ଲାଗିନଥାନ୍ତା ମତେ କୁହନ୍ତୁ। ଟିକେ ଲାଗିଛି, ଆପଣ ଘାଣ୍ଟନ୍ତୁ, ଟିକେ ଦେଖନ୍ତୁ।
ଆପଣ ନିଜେ ଘାଣ୍ଟନ୍ତୁ, ଘାଣ୍ଟନ୍ତୁ, ନିଜେ ଧରନ୍ତୁ।
ଏଇଥିରୁ ଚିକେନ କରିହବ ନା?
ନା, ମାଲିକାଣୀ ଟିକେ ଘାଣ୍ଟନ୍ତୁ, ଆମେ ଦେଖିବା।
ମାଲିକାଣୀ କିଛି।
ଆଁ?
ମାଲିକାଣୀ ଯେଦିନ ଏଇଥିରେ ମାଲିକଙ୍କୁ ଖୁଆଇବା ଚିକେନ।
ସିଏ ଆସିକି ଖାଆନ୍ତୁ, ତାପରେ ଦେଖାଯିବ।
ଆଗ ତମେ ଚାଖି ସାର।
ଆମେ ନା।
ଆଉ ଏଥିରେ ସବୁ ଜିନିଷର ଏଇଟା ତ ହଉଛି, ଏଇଟା କଣ ଆଇଁଷଟା ହେଲା। ଯଦି ସାଦା ରାନ୍ଧିଥାନ୍ତେ, ଧର ସନ୍ତୁଳାଟେ କରିଥାନ୍ତେ, ଆପଣ ପ୍ରତ୍ୟେକଟି ପରିବାର ତାର ଆକ୍ଚୁଆଲ ଟେଷ୍ଟକୁ ଆପଣ ଜାଣି ପାଇପାରିବେ।
ପାଇପାରିବେ।
ବିଲାତି ଆମେ କଣ କରୁଛୁ, ତେଲ ପକେଇ ସାରିଲା ପରେ ବାଇଗଣ ଗୋଟେ ଟେଷ୍ଟ ଅଲଗା ପଳେଇ ଆସିବ। ପ୍ରତ୍ୟେକ ଜିନିଷର, ପିଆଜର ବି ପିଆଜର ଟେଷ୍ଟ ପଳେଇଯାଏ। କିନ୍ତୁ ଏଥିରେ ଆପଣ କଣ ପୁରା ସେଇ ଟେଷ୍ଟକୁ ପୁରାପୁରି ଆପଣ ଜାଣିପାରିବେ। ଆପଣ ବର୍ତ୍ତମାନ ବି ଜାଣିପାରୁଥିବେ ବାସ୍ନା
ହଳଦୀ ଲଙ୍କା ଗୁଣ୍ଡ ଏବେ ଦିଆହବ ନା ପରେ ଦେବେ? ପକାନ୍ତୁ, ଯାହା ପକେଇବେ ପକାନ୍ତୁ, ହିସାବରେ ପକେଇବେ ଆପଣ।
ଓ, ଆଜି ଥଣ୍ଡାଟା ନାହିଁ।
ଯାଇଛି ତିନିଟା ଡ୍ରେସ୍।
ମାନେ ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଏଥିରେ ତା ବାସ୍ନାଟା ହିଁ ପୁରାପୁରି ହଉଛି। ମାନେ ଏଠି ପିଆଜର ବାସ୍ନାଟା ହିଁ ଆସୁଛି, ଏଠି ଆଉ ଅଲଗା କିଛି ବାସ୍ନା କିଛି ନାହିଁ। ପୁରା ପିଆଜ, ଅଦା, ରସୁଣ ଯୋଉଟା ଆପଣ ପକେଇଛନ୍ତି, ତାରି ହିଁ ବାସ୍ନାଟା କେବଳ ଆସୁଛି।
ବିଲାତି ଦିଅନ୍ତି ନା ଇଏର? ନଥାଉ, ଯଦି ନଥିଲେ କିଛି ଅସୁବିଧା ନାହିଁ। ନା ନା, ସେମିତି କିଛି ଜରୁରତ ନାହିଁ। ଆପଣ ଯାହା ଦିଅନ୍ତି ସେଇଆ ପକେଇବା। ବିନା ବିଲାତିର ଖାଆନ୍ତୁ।
ମୋର ବି ଭାଇ ଜଣେ ଜଣକ ଅଛନ୍ତି। ସେ ବାଲେଶ୍ୱରରେ ରହୁଛି। ସେ ବି ଆଉ କାଇଁ ତ ଆଣୁନାହାନ୍ତି।
ଆମେ କରନ୍ତି ତ।
ଆମର ପୁହାଣ, ପ୍ରମଥେଶ ପୁହାଣ।
କଣ?
ପ୍ରମଥେଶ ପୁହାଣ।
ଆମର ଯିଏ ହଉଛି ବିଜନେସ ଟା କରୁଥିବ, ବୁଝିଥିବ, ସେ ଏଇ ଜିନିଷଟାକୁ ଆଣିଥିବ ନିହାତି। ମୁଁ ଏଇ ବର୍ଷ ଯେବେ ଜଏନ୍ କଲି, ତା ମାସେ ଭିତରେ ମୁଁ ଏଟା 4 ଲିଟର ତେଲ ଯାଉଛି। ବର୍ଷର 96, 30 ବର୍ଷର ହିସାବ କରନ୍ତୁ।
କେତେ କମ୍ପାନୀ?
ଆପଣଙ୍କର ପାରାଚୁଟ କିମ୍ବା ଶାଲିମାର ଆଣିବେ, ଆପଣଙ୍କୁ 225 ଟଙ୍କା ପଡ଼ିବ।
ସେଟା ରେଟ୍ କିଲୋ କିଲୋ?
ଅଧ କିଲୋର ରେଟ୍ ହଉଛି 225 ଟଙ୍କା। ଆପଣ ଦେଖିଦେବେ ଯାଇକି। ଆମର 188 ଟଙ୍କା ମିଳୁଛି। ଶସ୍ତା ନା ଦାମୀ?
ଆପଣ ଇଏ ମ୍ୟାଡ଼ାମ
ପଇସାରେ ରୁହନ୍ତୁ। ପାଉଡର ୟୁଜ୍ କରନ୍ତି? ୱାଇଲ୍ଡ ଷ୍ଟୋନ୍ ପାଉଡର କେବେ ୟୁଜ୍ କରିଛନ୍ତି? ହୁଁ, ହ୍ୱାଇଟ୍ ଷ୍ଟୋନ୍ ନା କଣ ଗୋଟେ ଆସିଛି?
Wild stone.
White stone, white stone. 50 ଗ୍ରାମକୁ 75 ଟଙ୍କା। 50 ଗ୍ରାମକୁ 75 ଟଙ୍କା। ତାହେଲେ 100 ଗ୍ରାମଟା କେତେ ପଡ଼ିଲା? 150 ଟଙ୍କା। 200 ଗ୍ରାମଟା କେତେ ପଡ଼ିଲା? 300 ଟଙ୍କା। ଆମର 145 ଟଙ୍କା। ଶସ୍ତା ନା ଦାମିକା? ଡଭ୍ ସାବୁନଟା କେତେ ପଇସା? 48 ଟଙ୍କା। ଆମର 42 ଟଙ୍କା ସାବୁନଟା।
ଏଥର ରେଟ୍ ବଢିଯାଇଛି ନା କଣ?
ଶସ୍ତା ନା ଦାମିକା ମତେ କୁହନ୍ତୁ।
ହଁ, ଏଥର ରେଟ୍
ଟୁଥ ବ୍ରଶ ଗୋଟେ ଆମର
152, 153 ଟଙ୍କା ହେଇଛି।
ହେଁ?
152 ଟା 153 ଟଙ୍କା ହେଇଛି। କେତେଟା କିସ ରେଟ୍ ନେଇଛି?
ହେଁ?
ସବୁ 135 ଟଙ୍କା ଥିଲା, ଏଟା 137 ଟଙ୍କା ହେଇଛି।
ଆଚ୍ଛା, ସାବୁନଟା କଣ ପାଇଁ କିଣନ୍ତି?
ନା, ବର୍ତ୍ତମାନ ସବୁ ତ ରେଟ୍ ବଢିଛି।
ସାବୁନଟା କଣ ପାଇଁ ଆପଣ ଲଗାନ୍ତି ତ ସାବୁନ? ସେ ଇଏଟା କାହିଁ? ଯୋଉ ଇଏଟା ପାଣିଟା ଯୋଉ ଧୋଇଥିଲେ?
ସେଇ ପଛଆଡେ।
ଧୋଇକି ଏଇଟା ରଖିଛନ୍ତି ତ?
ନାଲିଆ ତେଲ ଚିକ୍ ଚିକ୍ କଲାନି।
ତେଲ କୋଉଠୁ ଆଇଲା? ତେଲ ଦେଇଥିଲେ କି ମସଲାର?
ନା, ସେ କଥା ପରା ମୁଁ କହୁଛି, ନାଲିଆ ତେଲଟା ଚିକ୍ ଚିକ୍ କଲାନି।
କରେ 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 କରେ, ସବୁ କରେ।
ଆପଣ ଏଇଟାକୁ ମ୍ୟାଡ଼ାମ ହିସାବ କଲେନି। ଏଇଟାକୁ ମାନେ ମାସକୁ କହିଲେ ଯେ ସୋରିଷ ତେଲ କଥାଟା, ସୋରିଷ ତେଲ ଆପଣ 30 ବର୍ଷ କେତେ ଟଙ୍କା ଯାଉଛି, ସେଇଟା ନିଜେ ହିସାବ କରି ଦେଖନ୍ତୁ, କେତେ ଟଙ୍କା ଆପଣ ହିସାବ କରୁଛନ୍ତି।
ଚିକେନ ମସଲା ଅଛି କି? ନାଇଁ।
ଚିକେନ ମସଲା ଆମର ଖାଆନ୍ତି।
ରୁଚି ମସଲା, ଗରମ ମସଲା।
ହଁ, ଗରମ ମସଲା ଅଛି।
ରଖିଦିଅନ୍ତୁ, ସେଟା ଲାଷ୍ଟକୁ ପକେଇବା।
ଆମେ ଖାଇବୁ, ଆମ ବାପା ଖାଆନ୍ତିନି ବି ଯାହା
ନା ନା, ଠିକ ଅଛି, ଠିକ ଅଛି, ଭଲ ଅଛି।
ନା, ସିଏ ଖାଇବେନି ମତେ। ତାଙ୍କର ହେକୁଟି ହବ, ତାଙ୍କର କେର ବାସନା ହବ। ନା, ଆମର ତ ଖାଇବୁ।
ମୁଁ ସେଇখানে ଜାଣିପାରୁନଥିଲି, ଏଇ ଏର ବାସ୍ନାଟା ପୁରା ପିଆଜ ସେଇ ବାସ୍ନାଟା ପୁରା ଆସୁଥିବ ବର୍ତ୍ତମାନ।
ବାସ୍ନା ଉଠିଲାଣି କୋଉଠି?
ନା ନା, ଇଏ ବାସ୍ନାଟା ଏଇ ଯୋଉ
ବାସ୍ନା ଉଠିବନି। ବାସ୍ନା ଉଠିଲେ ମସଲାଟା ସିନା କଷି ହେଲେ ବାସ୍ନା ଉଠିବ।
ହୁଁ ହୁଁ।
କିଛି ନାହିଁ, ଖାଲି ଟେଷ୍ଟଟା ଜାଣିବା ଦରକାର।
ବାସ୍, ଟେଷ୍ଟଟା ଜାଣିବା ଦରକାର।
ଖାଲି ଗୋଟେ ଗୋଟେ ପିସ୍। ଡବଲ ଡବଲ
ନା, ଗୋଟେ ଡବଲ ବେଡସିଟ୍, ଗୋଟେ ବେଡସିଟ୍, ଡବଲ ବେଡ୍ ତକିଆ କଭର ଅଛି।
କଲର ଛାଡ଼ିବନି କହିଥିଲା।
ସେମାନେ ଆଉ କୁହନ୍ତିନି ସେ କଲର। ତାପରେ ଇଏ ଝିଅ ଯୋଉ ବ୍ଲୁ କଲର ଆଣିଛନ୍ତି ପୁରା ସ୍କାଏ।
ସେଗୁଡ଼ା ଯିବ ଯିବ।
ମାନେ ସେ ତା ଭିତରୁ କାଠ ଭିତରକୁ ଯିବ।
ପାଖ ଘୁଣି ଘୁଣି ଦବ।
ଦେଖିଦେବ।
ନାଇଁ ନାଇଁ, ଆପଣ ୟୁଜ୍ କରିପାରିବେ, ଆପଣ ୟୁଜ୍ କରିପାରିବେ। ମୁଁ କିନ୍ତୁ
ସେଇଟା ନା ଆବାଜ ଆସିବ।
ଆବାଜ ନୁହେଁ, ଏଇଟା ମୁଁ କହୁଛି ବା, ଏଟା ମୁଁ କାହିଁକି ୟୁଜ୍ କରୁଛି, ଏଟାର ଘଷିନେ ଘଷିଲା ଏଟା ଘୁରିବନି ନା, ଏଟା ଘୁରିବନି, ଏଇଟା ଘୁରିଯିବ। ୟା ଉପରେ ଗ୍ୟାରେଣ୍ଟି କିଛି ନାହିଁ। ମୋର ସିନା 30 ବର୍ଷ ଗ୍ୟାରେଣ୍ଟି, ଇଏ କଣ 30 ବର୍ଷ ଦଉଛି?
ନା ନା ନା।
ଏଟା ଯୋଉ ଘଷିବ, ଘଷିଲେ ଏଟା କୋଉଠି ତରକାରୀ ସହିତ ମିଶିବ ନା ତା ପେଟକୁ ଯିବ, ଆପଣଙ୍କ ପେଟକୁ ଯିବ, ରୋଗଟା ଆପଣଙ୍କର ହବ। ସେଥିପାଇଁ ମୁଁ କାଠଟା ଦେବି। ମାନେ ଆପଣ ଯଦି କରିବେ କରିପାରନ୍ତି, କିଛି ଅସୁବିଧା ନାହିଁ।
ଏତେ ଭଲ କଥା।
ମାନେ ଲାଗିଛି କୋଉଠି?
କିଛି ଲାଗିବ?
ଟିକେ ଲାଗିନାହିଁ।
ଲାଗିବନି ଟୋଟାଲି। ଏତେ ହିଟ୍ ହେଲାଣି, ଏତେ
ସେତେବେଳକୁ ମାନେ ଅନ୍ୟ ଘରେ କରିଥିଲେ ଲାଗି ସାରନ୍ତା।
ପୋଡି ସାରନ୍ତାଣି।
ପୋଡି ସାରନ୍ତା।
ଏଇଟା ଆଙ୍କ ପାଇଁ ସୁଟ୍ କରିବ, ଯୋଉ ରେଟ୍ କମିଯିବ।
ଏଇଟା ଟିକେ ପାଣି ପାଣି।
ଭାଉଜ।
ପାଣି, ଏଇ ପାଣି ଦିଆହବ ନା ଅଲଗା ପାଣି ଅଛି ତରକାରୀ ଦେବା ପାଇଁ କି ଇଏ ପାଇଁ? ଏଇ ପାଣି ଚଳିବ ତ? ଏଟା ବଏଲ୍ଡ ହବ ଆଉ କଣ।
ଜାଲି ଗୁଡା କିନ୍ତୁ ଭାଉଜ ଲଗାଅ। ଏତେ ଭଲ ଏଇ ସେତେବେଳେ ତମେ ତ ଇଏ ଲଗେଇ ଦେଇଥାନ୍ତ, ଏଇ ଯୋଉ କଣ ଚିମିନି ଲଗେଇ ଦେଇଥାନ୍ତ, ଏଗୁଡା ଏତେ ହେଇନଥାନ୍ତା। ମାନେ ଭଲ ରଙ୍ଗ, ରଙ୍ଗ ଖରାପ ନାହିଁ, ଭଲ ରଙ୍ଗଟା ଏଇଟା।
ତିନି ଚାରି ଥର ସଫା କରିସାରିଲା।
ଚିମିନିଟା ଲାଗିନି, ସିଏ ହବ ସେଭଳିଆ ଆଉ।
ଚିମିନି ନ ଲାଗିକି ଏଇଟା ନେବ। ଏଟା ହଉଛି କଣ ପାଇଁ? ତେଲ ପାଇଁ ନା?
ହୁଁ, ତେଲ ପାଇଁ।
ବାସ୍, ଏଟା ତ ତେଲ ୟୁଜ ହବନି, ଏଟା ହବ କାହିଁକି? ଏଟା ଯଦି ଖରାପ ହେଇଯାଏ, ତମେ ରଙ୍ଗ କରିପାରିବ, କାନ୍ଥକୁ ଭାଙ୍ଗିକି ଆଉ ଥରେ କାନ୍ଥ ଯୋଡ଼ି ପାରିବ। ଯଦି ଭିତର ହାର୍ଟଟା ଖରାପ ହେଇଯାଏ,
ସେଟା କଣ କରିହବନି।
ଇଏ ହାର୍ଟକୁ ପ୍ରୋଟେକ୍ସନ ଦବ, ସିଏ କାନ୍ଥକୁ ପ୍ରୋଟେକ୍ସନ ଦବ ଚିମିନି। ଲୋକ ଚିମିନିଟାକୁ 30,000 ଟଙ୍କା ଦେଇ ଖର୍ଚ୍ଚ କରିକି ଆଣୁଛି, 40,000 ଟଙ୍କା ଦେଇକି। ସେ କାହାକୁ ଖର୍ଚ୍ଚ ଦବ? କାନ୍ଥକୁ ପ୍ରୋଟେକ୍ସନ ଦବ, କିନ୍ତୁ ଇଏ ତମ ହାର୍ଟକୁ ପ୍ରୋଟେକ୍ସନ ଦବ।
ନିଜ ସ୍ୱାସ୍ଥ୍ୟକୁ ପ୍ରୋଟେକ୍ସନ।
କାନ୍ଥଟା ଯଦି ଖରାପ ହେଇଯାଏ, କାନ୍ଥଟା ଆଉଥରେ ତିଆରି କରିପାରିବ। ହାର୍ଟଟା ଖରାପ ହେଲେ ଲୋକ ଆର ପାରିକି ପଳେଇବ। ମସଲା ହେଇଗଲାଣି, ଆଉ ଟିକେ ପାଣି ଫାଣି ଦେଇକି ତାକୁ ଚିକେନଟା ପକେଇବା। ଆଉ ବିଲାତି ନାହିଁ ନା? ଆଚ୍ଛା, ଠିକ ଅଛି। ନା, ଥାଉ ଥାଉ, କିଛି ଦରକାର ନାହିଁ।
ସକାଳୁ ମଟନ ହେଇଗଲା।
ବାସ୍ନା ଟିକେ ଆସିଲା କି ନାହିଁ ଦେଖନ୍ତୁ। ଆହୁରି ବାସ୍ନା ଆସିବ। ଲାଗିଛି ଏଇପଟ ମେଞ୍ଚା ଲାଗିଛି, ହେବି ବି।
ଟିକେ ବାସ୍ନା ଆସିଲା।
ବାସ୍ନା। ଯେତିକି ପକେଇବା କଥା ପକାନ୍ତୁ।
ଟଙ୍କାକିଆ ମାଲ।
ଟଙ୍କାକିଆ ମାଲ ଆଉ କେତେ ଆସିବ ନା? ଟଙ୍କାକିଆ ଅଧ କିଲୋ ପାଇଁ ଠିକ ଅଛି।
ନା, ତାପରେ ଏଇ ସବୁ ନା, ଏଇ ବଡ ପ୍ୟାକେଟ ଆଣିଲେ ନା ଖରାପ ହେଇଯିବ ନା।
ଖରାପ ହେଇଯିବ, ରହି ଦେଖିବ, ମଏଶ୍ଚର ଲାଗିଲା ମାନେ ସେ ଖରାପ।
ଦୋକାନ ଭର୍ତ୍ତି କରିକି ରଖିବୁ, ତା ବାସ୍ନା ପଳେଇବ। ମୁଁ ରୁଚି ମସଲା ଆଉ ଏଇଟା ଆଗ ସବୁ ସେ ରୁଚି 2 ଟଙ୍କିଆ ପ୍ୟାକେଟ ଆଣିବି, ଗୋଟେ ପ୍ୟାକେଟ ଖୋଲିଦେଲୁ ଠିକ ଏଇଟା ଗୋଟେ।
ହଉ ତ, ଏକାଥରେ ଫଟୋଟା ଆପଣ ଦେଇଦେବା କଥା ଆଉ ସବୁ ଯାକ ଫଟୋଟା ଦେଲେ ଜାଣି।
ବେଶୀ ମାଂସ କି ନା, ଅଧ କିଲୋ ତ ଠିକ ଅଛି।
ଅଧ କିଲୋ ତ।
ବେଶୀ ମାଂସ ହେଇଥିଲେ।
ନା, ବେଶୀ ମାଂସ କହିଲେ।
ମାନେ ବେଶୀ ମାଂସ ନା।
ମାନେ ବେଶୀ।
ବେଶୀ ମତେ ସିନା ବେଶୀ।
ଲୁଣ।
ମଟନ ସାର୍।
ଲୁଣ କେତେ ପକାଉଛନ୍ତି ପକାନ୍ତୁ, ଆପଣଙ୍କ ଟେଷ୍ଟ ଅନୁସାରେ ସବୁ।
ମଟନ ବି ବିନା ତେଲରେ।
ସବୁ କିଛି, କେବଳ ଆପଣଙ୍କର ଭଜାଟା।
ଭଜା ପାଇଁ ଟିକେ ତେଲ ଦବା ପାଇଁ ପଡିବ, ହଁ।
ଏଠୁ ବୋଧେ ଯୋଉ ଏଠୁ ବୋଧେ ଯୋଉ ଇଲିଶି ମାଛଟା ବୋଧେ ବିନା
ଯେତିକି ଆପଣ ସ୍ୱାଦ ଅନୁସାରେ ପକେଇବେ। ଇଲିଶି ମାଛଟା ବିନା ତେଲରେ ହେଇଯିବ। ତା ତେଲରେ ତ ବହୁତ। ଆଉ ଇଲିଶି ମାଛ ଆପଣ ଆକ୍ଚୁଆଲ ଟେଷ୍ଟଟା ପାଇବେ ଏଥର। ଆମେ ତେଲରେ ପୋଡ଼ି ଦଉଛେ ନା ମାଛଟାକୁ, ତା ଟେଷ୍ଟ ପଳେଇ ଯାଉଛି। ପିଲ ମାଛର ଟେଷ୍ଟ ଏତେ ଥାଏ ବୋଲି ମୁଁ ଜାଣିନଥିଲି। ପିଲ ମାଛର ଟେଷ୍ଟ ମୁଁ ଜାଣିଛି, ପିଲ ମାଛ ଟେଷ୍ଟ ଲାଗେନି, କିନ୍ତୁ ତା ଭିତରେ ଏତେ ଟେଷ୍ଟ ଅଛି, ଏଇଟାର ଖାଇଲା ପରେ ମୁଁ ଜାଣିନି ଆକ୍ଚୁଆଲ ପିଲ ମାଛର ଟେଷ୍ଟ କଣ।
ବାସ୍ନା ଠିକ ଅଛି। ବହୁତ ଫୋର୍ସ ଅଛି ପାଣିଟାର।
ଆଜ୍ଞା।
ପାଣିର ବହୁତ ଫୋର୍ସ ଅଛି।
ଏ ତିନି ତାଲା ଉପରେ ବସିଛି ଯେ।
ଖୋଲା ହବ ଦାଁ ପୁଣି ଆଉଛି।
ହଁ, ତିନି ତାଲା ଉପରେ ବସିଛି।
ଡ୍ରେସଟା ଚେଞ୍ଜ କରିଦେଇଛ ନା?
ଆପଣ ଗୋଟେ ନେବେ କି କଣ?
29।
ରେଟ୍ କେତେ?
ରେଟ୍ 200-300 ଟଙ୍କା ଦେବେ।
ହଁ, ଆଉ କିଛି ଦଉଥିବେ?
ରେଟ୍ 200-300 ଟଙ୍କା।
ଯାହା ହେଲା ସେ ମୋର ସେ କହିଲା ମତେ ମୁଟେ ଧରନି, ମତେ ସେଇଠି ଛାଡ ମୁଁ।
ଚିକେନ ତ ପାଣି ନାହିଁ, ତ ପାଣି ପାଣି କେମିତି ଚିକେନ ତ ପାଣି ନା, ସିଏ ଯେ ଦଉଥିବେ କାଟିକି ପାଣି କାଟିକି।
ଚିକେନ କର୍ଣ୍ଣଫ୍ଲାୱାର ନା, କର୍ଣ୍ଣଫ୍ଲାୱାର ପାଣି ଗୋଟେ ଦେଇକି ଚିକେନ।
ପାଣି ବାହାରିବ ତାର।
ହଁ, ଏ ଚିକେନଟା ପାଣି ବାହାରିବ ନା।
ଲଙ୍କା ଗୁଣ୍ଡଟା କିସ ଦେଇଥିଲେ କି? ତୀଖା ଲାଗେ ନା?
ଚିକେନ ଲଙ୍କା ଆଉ ସେଇଟା ଆସେ।
ସେଇଟା ତ ରଙ୍ଗ କରିବ ଆଉ।
ସେଇଟା ଟିକେ ରଙ୍ଗ କରିବ।
ରଙ୍ଗ ହବା
ତୀଖା ଲାଗିଲେ ରଙ୍ଗ କରିବ।
ଖାଉଛନ୍ତି।
ଆଉ କାଶ୍ମୀର।
ରଙ୍ଗ ମାରିକି।
ମଉସାଙ୍କୁ ସେଟା ସବୁ ମସଲା ଫସଲା ତାଙ୍କର।
ନା ନା, ମସଲା ତାଙ୍କ ଦେହରେ ଯିବନି। ସେ
ବାସ୍।
ମସଲାଟା ଦେହରେ ଯାଏ।
ଆସିଲା କତିରୁ ଆମର ଚିକେନ ମସଲା ବନା ହଉନି।
ନାଇଁ, ନାଇଁ।
ସେଟା ହଉଛି ତେଲ ବି ସେଟା।
ମସଲାଟା ନୁହେଁ, ମତେ କୁହନ୍ତୁ ଦିଦି, ଅଦାର କିଛି ଖରାପ ଗୁଣ?
ନା।
ରସୁଣର, ପିଆଜର? କିନ୍ତୁ ଡାକ୍ତର କାହିଁ କହୁଛି ତେଲ ମସଲା ଖାଇତେ ମନା କରୁଛି?
ସେଇ କଥା ତ।
କାହିଁକି ମନା କରୁଛି? ଆମକୁ ଜଣା ଅଛି, ମାନେ ବିନା ତେଲରେ ମସଲା ସମ୍ଭବ ବୋଲିକି ଆମେ ଜାଣିନୁ। ଆମେ ଜାଣିଛେ ମସଲା ମାନେ ତେଲ ପଡ଼ିବ ପଡ଼ିବ। ତେଣୁ ବିନା ତେଲ ମସଲାରେ ଆପଣ ମସଲା ଖାଇପାରିବେ, କିନ୍ତୁ ତେଲଟାକୁ ଛାଡ଼ିକି ମସଲା ଯଦି ହେଇପାରିବ ତାହେଲେ ଖାଇପାରିବେ। ଅଦା ରସୁଣର ତ ଭଲ ଗୁଣ ସବୁ, କିଛି ଖରାପ ଗୁଣ ନାହିଁ।
ମସଲା ତ କିଛି ମାନେ
ତେଣୁ ତେଲଟା ମିଶିଗଲେ ସେଇଟା ଖରାପ ହେଇଯାଏ। ସେଇଥିପାଇଁ ଡାକ୍ତର ମନା କରେ ତେଲ ମସଲା ଖାଇବନି। ଆସିଗଲାଣି ବାସ୍ନା।
ବାସ୍ନା ଆସିଲାଣି ନା ବାବୁ?
ଲେମ୍ବୁ ଅଛି ଘରେ? ଲେମ୍ବୁ ଫାଳ ଦେବେ ତ। ଲେମ୍ବୁ ଫାଳ, ଧନିଆ ପତ୍ର ଅଛି କି?
ସିଏ ସାର୍ କହିଥିଲେ ଆଣିବ ନା ଯାଇକି ଆଣି ହଁ।
ଧନିଆ ପତ୍ର ନା? ମୋର ଗାଡି ଡିକିରେ ପଡିଥିବ ଦେଖ।
ହଁ।
ମୋ ଗାଡି ଡିକିରେ ପଡିଥିବ। ପୁଣି 11 ଦିନ ଆଇନି, କାମ ସାରିକି ପଳେଇଲେ।
ବଂଶ ବୁଡ଼ିଗଲା।
ହଁ, ବଂଶଟା ପଡିଗଲା, ସେଇଟା ହଉଛି କଥା।
ତା ତିନିଟା ଝିଅକୁ ତା ତିନିଟା ଝିଅ।
ସେମିତି କର୍ମ ଆଉ ଘେନି ଫଳ କର୍ମାଗ୍ନି ଜଳ, ସେଟା ଯିଏ କର୍ମ କରିଥିବ ଆଉ ସେ।
ସେ କୋଉ ନାଙ୍କାରା ଇଏ କରିଛି ନା, ବୁଝିଲାନି କିଛି, ଯାହା ଇଚ୍ଛା ତା ମନ ଇଚ୍ଛା ଖାଇଲା, ପିଇଲା, ବୁଲିଲା, ଇଏ କଲା।
ହଁ, ଡାଇବେଟିସ୍ ହେଇଗଲା।
ଡାଇବେଟିସ୍, ହାର୍ଟ ପ୍ରୋବ୍ଲେମ ଥିଲା ତାର ନା।
ଡାଇବେଟିସ୍ ସେଟା।
ଚିକେନର ତେଲ।
ଚିକେନର ତେଲ ଏକ କର ବାହାରିବ। ସବୁ ଜିନିଷର ତେଲ ଅଛି, ବାଇଗଣର ତେଲ ଅଛି, ଆଳୁର ତେଲ ଅଛି, ପପିଆର ତେଲ ଅଛି, କିନ୍ତୁ ତା ତେଲଟାକୁ ଆମେ ଆମ ତେଲ ପକେଇକି ମାରି ଦଉଛେ, ସେଇଥିପାଇଁ ତା ଟେଷ୍ଟ ଆସେନି। ୟାରି ତେଲରୁ ତାରି ତେଲରେ ହିଁ ହବ, ସେଇଥିପାଇଁ ୟା ଟେଷ୍ଟ ଲାଗେ।
ଆଉ କଣ କରିବେ? ତମର ଚାରି ଜଣ ଲୋକ ଚଳିବ, ଆମର ବେଶୀ ଜଣ ଲୋକ।
କେତେ ଜଣ ଲୋକ କୁହନ୍ତୁ?
ନା।
କେତେ ଜଣ?
ତାଙ୍କର ଚାରି ଜଣ ଲୋକ।
ନା, ଆପଣଙ୍କର କେତେ ଜଣ?
ଆମର ନା?
ହଁ।
ଆମର 5-6 ଜଣ, 6-7 ଜଣ।
6-7 ଜଣ। କେତେ କିଲୋ ମାଂସ ତାର ହଉଥିବ ରୋଷେଇ? ଆମ ପାଖରେ ୟାର ଗୋଟିଏ ସେଟ୍ ନାହିଁ, ଆମ ବିଭିନ୍ନ ପ୍ରକାର ଅଛି ଆମ ରୋଷେଇ ହବ।
ଆଉ
ବଡ ଫ୍ୟାମିଲି ଆମର, ଇଣ୍ଡିଆନ ଫ୍ୟାମିଲି।
ଇଏ ହେଲା ଆମର ବଡ ପର୍ବ। ବୁଝିଲ ନା? ଆଙ୍କର 250 ଭିତରେ ଦରକାର ନାହିଁ। 1.5 କିଲୋ, 2 କିଲୋ ନହେଲେ ବାଢି ପାରିବେ ନାହିଁ।
ବାସ୍। 2 କିଲୋ ପାଇଁ ଆମର ସିଙ୍ଗଲ ବାଲା ହଉଛି, ଗୋଟେ ସିଙ୍ଗଲ ପିସ୍ ହେଲେ ସେଟାର 2 କିଲୋ 2.5 କିଲୋ ମାଂସ ହବ। ସବୁ ରକମ ଭେରାଇଟି ଅଛି, ଗୋଟେ ଭେରାଇଟି ନୁହଁ।
ହଁ, ସେଟା ସେ ଦେଖ, ମାଲିକକୁ ପଚାର, ବୁଝ।
ସବୁଠୁ ବଡ ଜିନିଷ କଣ ଜାଣିଛନ୍ତି? ତେଲ ଖର୍ଚ୍ଚ ତ ସବୁ ଜିନିଷରେ ଆପଣ ଠିକ କରିପାରିବେ, କିନ୍ତୁ ହାର୍ଟ ଆଉ ଭିତର କିଡନୀ ଇଏ ଫେଲ ମାରିଗଲା ମାନେ ଆଉ କିଛି କରିପାରିବେନି।
ଆମର ତ ଖରାପ ହେଇଗଲାଣି, ଆମେ ଆଉ କିଛି ଯାହା ଖାଇବେ ଶୁଣ।
ସେଇଆ ତ କରି କରିକି ଆମ ସେ ଶଳାଟା ଚାଲିଗଲା। ସେଇଆ ଚିନ୍ତା କରି କରି ବର୍ତ୍ତମାନ ଚିନ୍ତା କର, ଏଇଆ ଚିନ୍ତା କଲେ କଣ ହବ?
କିଛି ନା।
ଯଦି ସେଇ କଥାଟା ସେ ବୁଝିଥାନ୍ତା ଆଗରୁ, ହୁଏତ ସେ ଆଉ 10 ବର୍ଷ ବଞ୍ଚି ପାରିଥାନ୍ତା।
କିଏ କରୁ?
ସେଇ ବାପୁନ କଥା କହୁଛି।
ବାପୁନ ନା?
ସେ କହିଲା କିସ ହବ ମୋର ଖାଇବି।
ବାପୁ ନା, ସିଏ ଯେତିକି ମାନେ କଳାକାର ସିଏ ଆଉ।
ମଣିଷ ଦେଖନ୍ତୁ, ଲୋକ ଯାଉଛି ଗାଡି ନେଇକି, ହେଲମେଟ ନେଇଯା, କିସ ହବ?
ଆପଣଙ୍କୁ କେତେଥର ବାହାରିଛନ୍ତି? ତିନିଥର।
ତିନିଥର। ଆଉ କୋଉଠି ପୁଣି?
ରାଢରେ ଥରେ।
ହଁ, ମୁଁ ଜାଣିନି।
ସେ ତାର ସେ ଆସିଥିଲା, ଆକୁ ସବୁ ନେଇକି ଆସିଥିଲା।
ସେଠି ଆସିଥିଲା, ସେ ଗହଣା କିଛି ନେଇଗଲା, ଟଙ୍କା କିଛି ନେଇଗଲା। ଇଏ ଟଙ୍କା ଆଣିଲା, ଏ ଟଙ୍କା ନେଇକି ଚାଲିଗଲା। ଝିଅ ମାନେ ନିଜର ଝିଅ ଗୁଡା ମାନେ ଭିକାରୀ ହେଇଗଲେ। ଆଉ ଏସବୁ ନେଇକି
ପାଣି ବି।
ଆଉ ହାର ଗହଣା ଫହଣା ସବୁ ହାର ଗହଣା ଫହଣା ସବୁ
ପାଣି ଦିଆହେଇନି ତ?
ହଁ, ପରେ ଝୋଳ କରିପାରିବେ।
ଆଁ?
ପାଣି ମାନେ ପରେ ଝୋଳ ଦରକାର ନାହିଁ।
ହଁ, ଦେଇହବ, କରିହବ।
ବ୍ରଏଲର ମାଂସ ଝୋଳ।
ଓ ତଥାପି।
ଦେଶୀ ଚିକେନ ଝୋଳ କରିବା, ମଟନ ଝୋଳ କରିବା, ବ୍ରଏଲର ମାଂସ ଝୋଳ ଭଲ ଲାଗେ। ଝୋଳ ଖାଇବୁ ଯେ ନ ଖାଇବୁ ସେ।
ନା, ଝୋଳ ଅଧିକାଂଶ ଲୋକ କରିଦିଅନ୍ତି।
ଏ କରିଥିଲା ଥରେ, ସେଦିନ ଖାଇନି କୋଉଠି ନା କୋଉଠି ଗୋଟେ ଖାଇନି, 90 ଟଙ୍କାର ଚିକେନ ମିଳେ ଭୁବନେଶ୍ୱର, 90 ଟଙ୍କାର 4 ପିସ୍ ଚିକେନ ମିଳୁଛି। ମାନେ ଥରେ ଖାଇଲା ପରେ ଜୀବନ ଆଉ ସେକେଣ୍ଡ ଟାଇମ୍ ଚିକେନ ଖାଇବା ବି ଭୁଲିଯିବ ସେ ଜାଗା। ତ ଦେଖିକି ତ ଭାବୁଥିଲି ଫେରେଇ ଦେମି, ମାନେ ଅର୍ଡର କରିଦେଲିଣି, ଆଉ କିଛି କରିବି। କିନ୍ତୁ ସେଠି ଯୋଉ ଖାଇନି ହଉଛି ଆମର ଉରା ଯୋଉ ଏଠି ଯିବା କଥା, ମୁଣ୍ଡୁଳି ଯିବା ବାଟରେ ଗୋଟେ ଖାଇଲେ ମଟନଟା ବଢିଆ ମଟନ ଦେଇଥିଲା।
ଓଡ଼ିଆ।
ଓଡ଼ିଆ ନୁହେଁ, ଗୋପୀନାଥପୁର ନା ଗୋପାଳପୁର କଣ ଗୋଟେ ତା ଇଏ, ବଢିଆ ଦେଇଥିଲା ମଟନ।
ଓଡ଼ିଆଣୀରେ କେବେ ଖାଇବେ?
200 ଟଙ୍କା ନେଲା, 200 ଟଙ୍କା ମିଳିଲା, କିନ୍ତୁ ବଢିଆ କରିଦେଇଥିଲା।
ତ ତେଲଟା ପୁରା ବାହାରୁଛି।
ଭାରତରେ ଅଳ୍ପ ପକେଇକି ଟିକେ ବେଶିଆ ପକେଇକିନା ବହୁତ ତେଲ ହେଇଯାଏ।
ସବୁ ଜିନିଷ।
ମାନେ ଏଇଟା ହଉଛି ଆପଣ ମାନେ କଣ?
ମୋର ଇଚ୍ଛା ହେଲାଣି କିଛି ଜାଣିଛ ନା, ମୁଁ ବି ମାଂସ ବି ଖାଲି ସିଝେଇକି ଖାଇବି ବୋଲି ମୋର ଇଚ୍ଛା। ଏ ମୋର ମସଲା ବି ଦରକାର ନାହିଁ, ମୁଁ ବି ଚାହେଁନି ଏଇଆ। ଆଉ ମୁଁ ବି ଖାଇନି।
ନା, ମୁଁ ଏଟା ପୁରା ସେ ଭାଇ କହିଲେ ପୁରା ମସଲାଟା ହଉଛି ଦେହ ପାଇଁ ଖରାପ ନୁହେଁ, ଏଇ ପିଆଜ
ନା, ଅଦା ରସୁଣ ପିଆଜ ନୁହେଁ, ଆଉ ଯୋଉ ବିଭିନ୍ନ ଟାଇପର ଗୁଣ୍ଡ ଆସୁଛୁ ସେଟା ନୁହେଁ ଖରାପ।
ସେଟା ଘରେ ତିଆରି କରିବି।
ଯେତିକି ଗୁଣ୍ଡ ଆସୁଛି ସବୁ ଡୁପ୍ଲିକେଟ।
ନାଇଁ, ଆପଣ କଣ କରିବେ? ଆପଣ ତ ବାହାରୁ ଆଣିବା ଦରକାର ନାହିଁ। ଆପଣ ଘରେ ଗୁଜୁରାତି ନେଇ ଆସିବେ, ଡାଲଚିନି ନେଇ ଆସିବେ, ଲବଙ୍ଗ ନେଇ ଆସିବେ, କଳା ଜିରା ନେଇ ଆସିବେ, ଗୋଲମରିଚ ନେଇ ଆସିବେ, ଗୁଣ୍ଡ କରିବେ।
ହଁ, ହଁ। ସେଗୁଡ଼ା କରିବେ।
ବାହାର ମସଲା ତ କିଛି ଦରକାର ନାହିଁ।
ତମେ ଦେଖ, ଏଇ ଯୋଉ ଆମର ଯେତିକି ଗୁଣ୍ଡ ଆସୁଛୁ ସବୁ ଭେଜାଲ।
ଏଟା ସବୁ ଭେଜାଲ ହେଇପାରେ। ସେଇଥିପାଇଁ ଘରେ କରିବି। ସେଇ ମୋର ଗରମ ମସଲା ଆଣିଥାନ୍ତେ 2 ଟଙ୍କା ଦେଇକି।
କାଇଁ ଗୁଜୁରାତି ଲବଙ୍ଗ ସବୁ ଛାଙ୍କିକି ରଖିଥିଲେ ନା?
ହଁ, ଆମ ଘରେ ମୁଁ ସେୟା କରୁଛି।
ଘରେ ସବୁ ସେଇଆ।
ଆମ ଘରେ ମୁଁ ସବୁଥିରୁ
ଲୋକଙ୍କୁ କଷ୍ଟ ହବ ବୋଲିକି, ପରିଶ୍ରମ କରିବେନି ବୋଲିକି ଯାଅ 2 ଟଙ୍କା ଦେଇକି କିଣି ଆଣ।
ସେଇ
କିଏ ତାକୁ ଶୁଖଉଛି, ଭାଜୁଛି, କୁଟୁଛି।
ଇଏ ତ ପରିଶ୍ରମଟା କଲା ବେଳକୁ କଷ୍ଟ ହଉଛି ଆଉ।
ସବୁ ତ ସେଇଆ। ଆଜି ଯେତିକି ଜିନିଷ ବାହାରିଛି, ପ୍ରେସର କୁକର କାହିଁ ବାହାରିଲା? ଲୋକଙ୍କୁ କୁଡିଆ କରିବା ପାଇଁ। ବାସନ ମଜା ମେସିନ, ୱାସିଂ ମେସିନ, ଇଏ ସବୁ କଣ, ଫ୍ରିଜ।
କି ଆଗରୁ ମୋର ବୋଉ ଯୋଉ ଥିଲେ, ସେତେବେଳେ ଧାନ ଉଷା ହଉଥିଲା, ଢେଙ୍କିରେ ଖିଆ ହଉଥିଲା, ଆମେ କାମ କରିକି ଆସିକି।
କୁଟା ହଉଥିଲା, ଖିଆ ହଉଥିଲା।
ନା, ମୁଁ ଦେଖି ମୁଁ ଜାଣିନି।
ଆଉ ଏଇ 72 ମସିହା, 80 ମସିହା କଥା ସେତେବେଳେ ଯେ
ଦେଖିନି। ମୋ ସାନବେଳେ ଢିଙ୍କି ପୁରା ଦେଖିଛି ଅଲଗା ଆସିକି।
ଢିଙ୍କି ଗୋଟେ ସବୁ ଜାଣିଲେ।
ମୁଁ ମୋର ମନେ ଅଛି, ମୁଁ ନିଜେ ନେଇକି ଯାଇଛି ଗହମ ପେଶିବା ପାଇଁ। ଆମର ଇଏ ଡାଲି କରିକି ଚାଉଳ ନେଇକି ଯାଇଛି, ଉଷି ନେଇକି ତାକୁ କରିକି କରିକି ଆଣିଛି ପୁରା ମୁଁ କଲରକୁ।
ଢିଙ୍କି ଆଉ ପ୍ରସର ନାହିଁ, ସବୁ ଚାଲିଗଲା। ରାତିରେ ଏଇ ଘର ପାଖରେ ପାଣିଟା ହେଇ ରାତିରେ ବେଲା ଜୀବନ ଧରି ହଉନି ସକାଳେ।
ଦେଖିଦିଅନ୍ତୁ ମ୍ୟାଡ଼ାମ। ଆକ୍ଚୁଆଲି ମାଂସର ତେଲଟା ହଉଛି କୋଉଟା ଦେଖନ୍ତୁ।
ତେଲ ଏବେ ବାହାରିଲା ଏ ତେଲ ଦେଖନ୍ତୁ, ମାଂସର ତେଲ ବାହାରିଲା।
ତେଲ ଟୋପାଏ ପଡ଼ିବ।
ଏଟା ଯୋଉ ତେଲ ପଡେ, ତା ତେଲ ବାହାରେ। ତମେ ବହୁତ ତେଲ ହେଇଯାଏ, ତେଲ ବହୁତ ହେଇଯାଏ କି ମାଂସଟା ଭଲ ହେଇଗଲା।
ଇଏ ହାତର ଲାଗିବ ନାହିଁ, ଚିକିଟା ହବ ନାହିଁ, ବାହାର ହାତ ଦୁର୍ଗନ୍ଧ ହବାର ନାହିଁ, କିଛି ନାହିଁ।
ଆପଣ ତ ତା ତେଲକୁ ବାହାର କରିବା ପାଇଁ ଦଉନାହାନ୍ତି। ତେଲ ଆମେ ତେଲ ପକେଇ ଦଉଥିଲେ ନା, ସେ ତା ତେଲ କୋଉଠୁ ବାହାର
ତା ତେଲ ମାନେ ଯେତେବେଳେ ବେଶୀ ହେଇଯାଏ, ଏତେ ତେଲ ପକେଇଛି ନା, ତା ଦେହରେ ତେଲଟା ବାହାରେ ନା।
ଏଇଟା ହଉଛି ତା ତେଲଟା ବାହାରିଲା।
ପାଣି ଦେବା ବୋଲି କହୁଥିଲେ ନା ଟିକେ, ନା କଣ?
ହୁଁ?
ପାଣି ଟିକେ ଝୋଳ କରିବ ବୋଲି କହୁଥିଲେ ନା କଣ?
ଟିକେ ଗ୍ରେଭି ଟାଇପ ଟିକେ କରିଦେବେ।
ହଉ, ତାହେଲେ ଦିଅ ଗୋଟେ ତ ତାଟିଆରେ ଗୋଟେ ପାଣି ଦିଅ। ବେଲା ଅଛି ନା? ବେଲା ଖାଇବେନି, ଏଇଟା ଟିକେ ବସେଇଦବ ଗରମ ପାଣି।
ଗରମ ପାଣି।
ଗରମ କରିକି ଦେଲେ ଭଲ।
ସେଇଠି ତେଲ ଅଛି।
ସେଟା ତା ଷ୍ଟାଣ୍ଡ ନୁହଁ।
ଏଇପଟଟା ଦିଅନ୍ତୁ, ଏଇପଟଟା ରଖ।
ଥାଉ, ଏଇଠି ଥାଉ, ଦେଖିବା।
ଆଉ ଏଇଟା ଗୋଟେ ରହିବ ନା?
ଲାଇଟରଟା। ତାପରେ ସେତେବେଳେ ଠାରୁ ସେ ମିଡିୟମ ଆଞ୍ଚରେ ବସିଛି, ହାଇ ଆଞ୍ଚରେ ବି ନୁହେଁ।
ଏଇ ଆଞ୍ଚରେ ଯେତିକି ହେଉଛି, ଆଉ ହାଇ ଆଞ୍ଚ ଟିକେ ଦରକାର। ଗ୍ୟାସ୍ ବି ଖର୍ଚ୍ଚ କମ୍। ମାଂସ ସିଝିଗଲାଣି ବୋଧେ?
ମାଂସ।
ମାଂସ ସିଝିଗଲାଣି।
ଆଉ ମ୍ୟାଡ଼ାମ ପଳେଇଲେ କି?
ଇଏ ହଁ।
ସେ ଟେଷ୍ଟଟା କରିବେ ନା।
କରିବେ, ସେ ଆସିକି କରିବେ।
ଆଚ୍ଛା।
ତାର ଦେହ ଅସୁସ୍ଥ ଟିକେ ଅଛି।
ଦେଖି ଦଉନାହାନ୍ତି। ହଁ, ହେଇଗଲାଣି ବୋଧେ।
ମାଂସ ହେଇଗଲା।
ହଁ, ହେଇଗଲାଣି।
10-15 ମିନିଟ୍ରେ ସେ।
ଲୁଣ ଲଙ୍କା, ଲୁଣ ଟିକେ ପକେଇଛନ୍ତି ଆଉ।
ତାର ବଡ଼ ଅଛି ନା?
ଏହାର ବଡ଼ ଅଛି। ଏହାର 5-6 ପ୍ରକାର ସାଇଜ ଅଛି।
ରେଟ୍ କିସ ଏକା ନା କମ?
ନା, ରେଟ୍ ସବୁ ସାଇଜ ଅନୁସାରେ ଅଲଗା ଅଲଗା ରେଟ୍। ଯୋଉ ସାଇଜଟା ଆପଣ ନେବେ, ସେଇ ଅନୁସାରେ ରେଟ୍।
ଲେମ୍ବୁ।
ମୁଁ ପକେଇ ନାହିଁ, ଶୁଖିନି।
ଷଣ୍ଢ ଆସିଲେ।
ଷଣ୍ଢ।
ଆଳୁ ବି ତ ପକେଇ ହବ ସେମିତି।
ହଁ, ଆଳୁ ପକେଇ ହବ। ଆଳୁକୁ ବାହାରେ ଭାଜିକି ପକେଇ ପାରିବେ କିମ୍ବା ସିଝେଇ ଦେଇ ପକେଇବେ। ଆମର ସିଝେଇ ପକାଉ। ଆଉ ଟିକେ ପାଣି ଦେବା।
ବାସ୍ ବାସ୍।
ଲୁଣ।
ଟିଭିରେ ଯିବ ସ୍ୱାଦ।
ସ୍ୱାଦ ହେଇଗଲା ତ?
ତାପରେ ଆମେ କଣ ବାରମ୍ବାର ଢାଙ୍କୁଣୀଟା ଖୋଲୁଥିଲେ, ଦେଖୁଥିଲେ।
କିଛି ନାହିଁ, ଏଟା ନ୍ୟୁଜ୍ ନୁହଁ, ଏଟା ସାଙ୍ଗେ ସାଙ୍ଗେ।
ଶୁଣନ୍ତୁ, ଆମେ ହଉଛନ୍ତି ପୁରୁଷ ଲୋକ। ସ୍ତ୍ରୀ ଲୋକ ତାଙ୍କ ହିସାବରେ କରି ଆମଠୁ ଆମେ ଯୋଉ ଚିକେନଟାକୁ କଷିବା ଘଣ୍ଟାଟେ, ସେମାନେ ଅଧଘଣ୍ଟାରେ କାମ ସାରିଦେବେ।
ନା, ମୁଁ ରୋଷେଇ କରେ, ମୁଁ ମାନେ 28 ପନ୍ଦର ଯିବ ରୋଷେଇ କରି ଖାଏ। ଏମାନେ ବୋଉମାନେ କରିବେ, ମୁଁ ତ ଆଗୁଆ।
ହଁ, ତେଣୁ ସେଟା ପର୍ସନ ଟୁ ପର୍ସନ ଭେରି କରିବ।
ହଁ।
ଆଉ ଗୋଟେ ଜିନିଷଟା ଲାଷ୍ଟ ଟାଇମ୍ ଦେଖେଇ ଦଉଛି, ଦେଖିବୁ।
ଆଉ ଗୋଟେ ଭାଉଜ।
ଭିଟାଲକ ଫର୍ମୁଲାଟା କେମିତି?
ଏଠିକି ଆସନ୍ତୁ, ଦେଖିବେ।
ମ୍ୟାଡ଼ାମ।
ହେଇଗଲାଣି ରେଡି। ମୁଁ ଖାଲି ଲାଷ୍ଟ ଗୋଟେ ଜିନିଷ ଦେଖେଇ ଦଉଛି ଆପଣଙ୍କୁ।
ମ୍ୟାଡ଼ାମ।
ୟାର ଆଉ ଗୋଟେ ଗାଡ଼ି।
ଦିଦି, ଦିଦି, ଆସ।
ଏଠି ଗୋଟେ ଭିଟାମିନ୍ ଲକ୍ ସିଷ୍ଟମ ଅଛି। ଆମର ଯୋଉ ଖାଦ୍ୟଟା ପାଣି ମିଶେଇ ଦେଲା ମାନେ ପାଣିଟା ଭେପର ହବ, ମ୍ୟାକ୍ସିମମ୍ ଭିଟାମିନ୍ ଆମର ସେବାଟା ପଳେଇଯାଏ। କିନ୍ତୁ ଇଏ ଗୋଟେ ଜିନିଷ, ଇଏ ଭିଟାମିନ୍ଟା ଲକ୍ କରିବ। କେମିତି କରିବ? ଏଇଟା ଦେଖନ୍ତୁ, ଏଇଟା ଆପଣ ଘୁରାନ୍ତୁ, ଘୁରୁଛି ନା? ଫ୍ରିଲି ଘୁରୁଛି ହେଲା, ପୁରା ବଢିଆ ଘୁରୁଛି। ଏଇଟା ବନ୍ଦ କରିଦେବେ। ବେଶୀ ପକେଇଲେ କିଛି ଅସୁବିଧା ନାହିଁ, ପକେଇ ପାରିବେ ଯଦି ପକେଇ ପାରିବେ, ଆପଣ କିଛି ଅସୁବିଧା। ଘୁରାନ୍ତୁ, ହାତ ମାର, ହାତ ମାର, କେତେ ଟାଇଟ୍ ହେଇଗଲା ଦେଖିଲେ?
ହବାଟା ଅଛି ନା।
ଲକ୍ କରିଦେଲା ତାକୁ। ଦରକାର ପଡ଼ିଲେ ଆପଣ ପରିବା ପତ୍ର ଅଧା ସିଝାରୁ ଗ୍ୟାସ୍ ବନ୍ଦ କରିଦେବେ, ସେ ସେଇଟା ଲକ୍ କରିଦେବ, ତା ଭିତରେ ଅଟୋ ଲକ୍ ହେଇଯିବ। ଇଏ ଫର୍ମୁଲା ଅଛି। ଖୋଲିଲେ କେତେ ପୁରା ରହିବ, ପୁରା ଫ୍ରେଶ ହେଇଯିବ।
ମାନେ ସେ ଲକ୍, ମାନେ ସେ ଗ୍ୟାସ ତାରି ଭିତରେ ରଖିଲା, ଏଟା ଗୋଟେ ପ୍ରେସର କୁକର ଟାଇପର, ସେ ତାରି ଭିତରେ ସେ ବସିଯିବ।
ତେଲ କେରମ ବାହାରୁଛି ଶୁଣନ୍ତୁ ଆପଣ।
ଦେଖିଦିଅନ୍ତୁ ତେଲ, ବିନା ତେଲରେ ତେଲଟା ଦେଖନ୍ତୁ ବର୍ତ୍ତମାନ।
ଦେଖନ୍ତୁ ଆପଣ, ଏଇଟା ଜଣେ ଆପଣ ପ୍ରଥମରୁ ନାହାନ୍ତି, ଆସିଲେ ଦେଖିଲେ କିଏ କହିବ ହଉଛି ବିନା ତେଲରେ ହେଇଛି ବୋଲିକି।
ବିନା ତେଲରେ ତେଲ ବାହାରୁଛି, ମୁଁ ତ ଦେଖାଉଛି।
ଆପଣ ତ ଅଛନ୍ତି ପ୍ରଥମ ଆମ ସାଙ୍ଗରେ, ଟେଷ୍ଟ କରିକି ଦେଖିପାରିବେ।
ଖୋଲନ୍ତୁ, ଖୋଲିକି ଟେଷ୍ଟ କରନ୍ତୁ।